ଗୋପାଳର ଫୋନ୍ରୁ ବାହାରିବ କି ପ୍ରକୃତ ଆସାମୀ? କଲ୍ ରେକର୍ଡ ଯାଞ୍ଚ ପରେ ଆସିବ କି ହତ୍ୟା ପଛର ସତ? ଗୁଳିମାଡ଼ ପୂର୍ବରୁ କାହା ସହ କଥା ହୋଇଥିଲେ ଗୋପାଳ? ସେହିଭଳି ଘଟଣାର ମାସକ ପୂର୍ବରୁ କାହା କାହା ସହ କଥା ହୋଇଥିଲା ଗୋପାଳ? ତେବେ ଘଟଣାସ୍ଥଳରେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଗୋପାଳକୁ କିଏ ଦେଇଥିଲା ନିର୍ଦ୍ଦେଶ? କିଛି କଥାବାର୍ତ୍ତା ନାହିଁ, ସିଧା ସିଧା ଆସି ଗୁଳି ମାରିଲା। ଗୁଳିମାଡ଼ ବେଳର ଦୃଶ୍ୟ ଦେଖିଲେ ଯେ କେହି ବି ଦୀର୍ଘ ଦିନରୁ ମୌକା ଖୋଜୁଥିବା କହିବେ। ମାତ୍ର ଯେ ଏତେ କମ୍ ସମୟ ଭିତରେ ଜଣେ ମାନସିକ ସ୍ତରରେ ବିଚଳିତ ହୋଇପଡ଼ିବ ଆଉ ଜଣକୁ ଗୁଳି କରି ହତ୍ୟା କରିଦେବ, ତାହା ବୋଧେ ସମ୍ଭବ ନୁହେଁ। ଏତେ ସବୁ ପରେ ବି ଗୋପାଳର ମୋବାଇଲ କଲ୍ ରେକର୍ଡ ଯାଞ୍ଚ ପରେ ହୁଏତ କଥା ଲୋକଲୋଚନକୁ ଆସିପାରେ। ଗୁଳିମାଡ଼ କରିବା ପୂର୍ବରୁ ଗୋପାଳ କାହା ସହ କଥା ହୋଇଥିଲା? ଗତ କିଛି ଦିନ ହେବ ସେ କାହା କାହା ସହ ମିଳାମିଶା କରୁଥିଲା? ଯଦିଓ ଏସବୁ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି, କିନ୍ତୁ ଗୁଳିମାଡ଼ ବେଳର ଦୃଶ୍ୟ ଦେଖି ଏବେ ଚର୍ଚ୍ଚା ଜୋର ଧରିଛି। ଗୋପାଳ କାହାଠୁ ନିର୍ଦ୍ଦେଶ ପାଇବା ମାତ୍ରେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୁଳି କରିଛି। ଜଣେ ମାନସିକ ରୋଗୀ ମାତ୍ର କିଛି ମିନିଟ୍ରେ ଭାରସାମ୍ୟ ହରାଇ କ'ଣ ଜଣକୁ ଗୁଳି କରି ମାରିଦେବ? ଏହି ଦୃଶ୍ୟ ଦେଖି କେହି ବି ଧୋକା ଖାଇପାରନ୍ତି। ସେଭଳି ଏକଥା ବି ଚର୍ଚ୍ଚା ହେଉଛି, ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକା ନଥିଲେ, ତାଙ୍କ ପାଖରେ ହଜାର ହଜାର ସମର୍ଥକ ଉପସ୍ଥିତ ରହିଥିଲେ। ସେ କାହାକୁ ବି ନିଶାନା କଲାନି, କେବଳ ମନ୍ତ୍ରୀକୁ ନିଜର ଶିକାର କଲା। ଜଣେ ମାନସିକ ରୋଗୀ କେବଳ ଜଣେ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ ନିଜର ନିଶାନା ବନାଇଛି, କାହିଁକି ଅନ୍ୟମାନଙ୍କୁ ସେ ଛାଡ଼ି ଦେଇଛି? ଗୁଳିମାଡ଼ ବେଳର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ତରବରିଆ ଭାବେ ଗୋପାଳ ଆସି ମନ୍ତ୍ରୀକୁ ଗୁଳିମାଡ଼ କରି ଫେରାର ହେବାର ଦୃଶ୍ୟ ବି ରହିଛି। ତେବେ ଏହି ଦୃଶ୍ୟ ଦେଖି କେବଳ ଗୋଟିଏ ଚର୍ଚ୍ଚା, କେବେଠୁ ମୌକା ଖୋଜୁଥିଲା ଗୋପାଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।